ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ଏବେ ଜଳେଶ୍ୱରରେ ଅଛି। ତ ଫାଇନାଲି ଆଜି ଯାଉଛି କଲିକତା। ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ନିଦ ନିଦ ଜମା ଭାଙ୍ଗି ନାହିଁ। ଦେଖିପାରୁଥିବେ ସକାଳର ଅବସ୍ଥା କେମିତି ଅଛି। ଦେଖିପାରୁଥିବେ, ସକାଳ ଭିଉ ଏମିତି କିଛି ରହୁଛି। ତ ଗାଇସ୍, ଏବେ ଆମ ଟ୍ରେନ୍ ଆସୁଛି, ଦେଖିପାରୁଥିବେ। ଏବେ ଆମ ଟ୍ରେନ୍ରେ ଆମେ ଏବେ ଯିବା। ଆମ ଟ୍ରେନ୍ ଆସିଗଲା, ଚାଲ। ଖଡ଼ଗପୁର ଷ୍ଟେସନରେ ପହଞ୍ଚିଲେ। ଦେଖିପାରୁଥିବେ, ଖଡ଼ଗପୁର ଷ୍ଟେସନରେ ଏମିତି ଭିଉ ରହୁଛି। ଦେଖିପାରୁଥିବେ, ଏମିତି କିଛି ଭିଉ ରହୁଛି। ମୁଁ ବହୁତ ଭିଡ଼ ଥିଲା ବୋଲି ସେ ପାଇଁ କ୍ୟାମେରାଟା ତଳମା କରିଦେଇଥିଲି। ଦେଖିପାରୁଥିବେ।
লোকাল 3 নম্বর প্ল্যাটফর্মে আসছে। For the kind attention of the passengers, train number 38811 up Howrah Medinipur local is arriving on platform number 3. कृपया ध्यान दें, गाड़ी
ତ ଫାଇନାଲି ଗାଇସ୍, ଆମକୁ ଆଉ ଗୋଟେ ମେମୁ ଗାଡ଼ି ଧରିବା ପାଇଁ ଯାଇ ଯିବା ପାଇଁ ପଡ଼ିବ ହାୱଡ଼ା। ତ ଚାଲ, ହାୱଡ଼ାରେ ପହଞ୍ଚିବି ଏମିତି ଦେଖିବା କେମିତି ହେଉଛି। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏବେ ପହଞ୍ଚିଗଲେ ଆମେ ହାୱଡ଼ା। କେମିତି ଲାଗୁଛି ଗାଇସ୍ ଭିଉଟା? ପଛର ଭିଉ ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ଏବେ ହାୱଡ଼ାରେ। ଦେଖିପାରୁଥିବେ, ହାୱଡ଼ା ପୁଲ ପୁରା ଲାଇଭ୍ ଲାଇଭ୍ ଦେଖିଥିବେ ଲାଇଭ୍। ମୋ ଭାଇ ପୁରା ଧାସିକି ଚାଲିଛି ଗାଇସ୍। ତ ଫାଇନାଲ୍ ଦେଖିପାରୁଥିବେ, ଏବାଟେ ଏମିତି ସବୁ ଚାଲୁଛି, ମାନେ ଏମିତି ସବୁ ବସ୍ କିଛି ରହୁଛି। ଦେଖିପାରୁଥିବେ, ଏଇଟା ହେଉଛି ହାୱଡ଼ା ପୁଲ। ଏଇଟା ହେଉଛି ହାୱଡ଼ା ପୋଲରେ ଏବେ ଆମେ ଅଛେ। ମାନେ ଏଇଟା ହେଉଛି ଫାଷ୍ଟ ପୋଲ। ସେଠି ସେପଟେ ଯେଟା ଝୁଲା ପୋଲ, ସେଟା ହେଉଛି ନୂଆ ହେଇଛି। ଦେଖିପାରୁଥିବେ, ଏବେ ମୋ ମୁଣ୍ଡ ଟିଣ ହେଇଗଲାନି ଖରାରୁ। ଚାଲ ଯିବା। ଏମିତି କିଛି ଭିଉ ରହୁଛି ଫାଇନାଲି। ସେପଟେ ରହୁଛି ଝୁଲା ପୋଲ। ଗାଈ ଦେଖିପାରୁଥିବେ, ଏମିତି କିଛି ମାଲ ଆମର ସୋରୁମ୍ ଯାଇଥିଲେ, ସୋରୁମ୍ରେ ଏମିତି କିଛି ମାଲ ଦେଖିଲେ, ଦେଖିପାରୁଥିବେ। ଚାଲ, କିଛି ମାଲ ଫାଲ କିଣାକୁଣି ସରିଗଲା, ତାପରେ ଆମେ ଯିବା। ଦେଖିପାରୁଥିବେ, ଖାଲି ମୁସଲିମ ଏରିଆ ଏପଟେ। ଗାଇସ୍, ଏପଟେ ଖାଲି ମୁସଲିମ ଏରିଆ ଦେଖିପାରୁଥିବେ ଆପଣମାନେ। କିଛି କାମ ସାରି ଆମେ ମାଲ ଫାଲ କରି ଆଣି ତାପରେ ଆମେ ପଳେଇ ଆସିଲୁ ଷ୍ଟେସନ। ଷ୍ଟେସନ ଲୁକ୍ ଏମିତି କିଛି ରହୁଛି। ଚାଲ, ଭିତରକୁ ଯିବା। ଭାଇ, କି ଗହଳି ଭାଇ, ଭାଇ ପ୍ରବଳ ଭିଡ଼। ଦେଖିପାରୁଥିବେ କେମିତି ଭିଡ଼ ରହୁଛି ଷ୍ଟେସନର ହାଲ। ଫାଇନାଲି ଆମେ ଟ୍ରେନ୍ ଧରି ପଳେଇ ଆସିଲେ। ଏମିତି କିଛି ଭିଉ ରହୁଛି ଗାଇସ୍। କିଛି ଟାଇମ୍ ପରେ ପହଞ୍ଚିଯିବ ଆମ ଜଳେଶ୍ୱର। ତ ଫାଇନାଲି ଜଳେଶ୍ୱରରେ ଏବେ ଆମେ ଓହ୍ଲି ପଡ଼ି। ଦେଖିପାରୁଥିବେ, ପୁରୀ ଜଗନ୍ନାଥରେ କେତେ ଭିଡ଼ ରହୁଛି ଦେଖିପାରୁଥିବେ। ପୁରା ଜାମ୍, ମାନେ ପୁରା ଭିଡ଼। ଜୟ ଜଗନ୍ନାଥ।